ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ନାରାୟଣାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ ଭାଗବତ ଗୀତା ତୃତୀୟ ସ୍କନ୍ଧେ ଷୋଡ଼ଶୋऽଧ୍ୟାୟ। ବ୍ରହ୍ମା ଉବାଚ। ଏମନ୍ତେ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ମୁନିଙ୍କ ମୁଖ ଚାହିଁ ଭଣି ମଞ୍ଜୁ କୋମଳ ସୁଧାବାଣୀ। ଶ୍ରୀ ଭଗବାନ ଉବାଚ। ଜୟ ବିଜୟ ବେନି ଭ୍ରାତେ ମୋ ଦ୍ୱାରେ ଥାନ୍ତି ଅବିରତେ। ମୋ ରୂପାସନ ମାନ ମନ ଦ୍ୱାରୀ ଅଟନ୍ତି ବେନିଜନ। କଳ୍ପନା କରି ଏବେ ମୋତେ କୋପ ଦଂଶିଲା ତୁମ୍ଭ ଚିତ୍ତେ। ବ୍ରହ୍ମଦଣ୍ଡ ଏ ପାଇଲେ ଅନ୍ୟଥା ନୁହେଁ କାର ବୋଲେ। ପ୍ରଶ୍ନ ମନ୍ତ୍ର କଲି ଚିତ୍ତେ ବେଦ ଦଳନ ଅନୁମତେ। ଅସାଧୁ କର୍ମ ଯେ କରନ୍ତି ମୋ ଅପରାଧ ଦଣ୍ଡ ପାଆନ୍ତି। ତା ଜୟ ସଂସାରେ ପ୍ରକାଶି ବ୍ୟାଧି ଯେସନେ ରୂପ ନାଶି। ଯାହାର ଗୁଣ ଏ ସଂସାରେ ଯେନେ ନିର୍ମଳ ସାଧୁ ଧୀରେ। ଶ୍ରବଣ ପୁଟେ କରି ପାନ ସଂସାରୁ ତରେ ସର୍ବଜନ। ସେ ବୈକୁଣ୍ଠନାଥ ମୁହିଁ ତୁମ୍ଭର ଭାବ ହୃଦେ ବହି। ତୁମ୍ଭର କୋପେ ଅତିରେକେ ମିଜିଲୁ ତୁମ୍ଭର ସମୀପେ। ତୁମ୍ଭର ଭାବ ଦୂରେ କରି ଅତ୍ୟନ୍ତ କୋପ ହୃଦେ ଧରି। ବହିଲେ ଦ୍ୱାରପାଳ ଦଣ୍ଡେ ବ୍ରାହ୍ମଣ ତେଜରୁ ପ୍ରଚଣ୍ଡେ। ଯା ପାଦ ରେଣୁ ଆଶ୍ରୟ କରି ସେବନ୍ତି ଯହିଁ ବ୍ରହ୍ମଚାରୀ। ମନ ପ୍ରାଙ୍ଗଣେ ମନୋହରେ ସକଳ ପ୍ରାଣୀଙ୍କି ନିସ୍ତରେ। ମୋ ରୂପେ କମଳା ନିରତେ ପ୍ରେମାନୁଜାତ ହୃଦଗତେ। ମୋତେ ବ୍ରାହ୍ମଣ ବେଦ ମାର୍ଗେ ଯଜ୍ଞେ ପୂଜନ୍ତି ହବିର୍ଭାବେ। ଦଧି ଓଦନେ କୃତ ପଥେ ମଧୁ ସଂଯୁକ୍ତେ ବେଦ ମତେ। ଏଣେ ମୋହର ତୋଷ ନାହିଁ ବ୍ରାହ୍ମଣ କହେ ଦେହେ ମୁଁ ବସଇ। ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ଭକଇ ତା ପ୍ରତ୍ୟକ୍ଷେ। ବ୍ରାହ୍ମଣ ପାଦରଜ ବଳେ ମୁଁ ଏ ସଂସାର ଜନମେଳେ। ବ୍ରାହ୍ମଣ ପାଦ ରେଣୁ ବହି ସଂସାର ହିତେ ମୋର ଦେହି। ବ୍ରାହ୍ମଣ ଦୋଷ ଯେ ବା ସହେ ତା ପାଦ ଜଳ ଅର୍ଘ୍ୟ ଦହେ। ଚନ୍ଦ୍ର ସହିତେ ଅତିରେକେ ପବିତ୍ର ହୁଅନ୍ତି ଅତି ଲୋକେ। ବିପ୍ର ଶରୀର ମୋର ତନୁ ଏଣୁ ଦୁଃସହ ବିପ୍ର ମନୁ। ଯେ ଭେଦ ବୁଦ୍ଧି ନ ବିଚାରି ମୋତେ ଚିନ୍ତନ୍ତି ଜ୍ଞାନ କରି। ବ୍ରାହ୍ମଣ ଅପରାଧ କଲେ କେବେହେଁ ସଂସାରୁ ନ ତରେ। ବ୍ରାହ୍ମଣ ଗାଭୀ ଦୁଗ୍ଧବତୀ ରକ୍ଷକ ହୀନ ପ୍ରାଣୀ ଚିନ୍ତି। ଏ ଯେ ଅଟନ୍ତି ମୋ ଶରୀର ଏକଥା ନିଶ୍ଚୟ ଆମ୍ଭର। ଏହାଙ୍କୁ ବେଦ ଦୃଷ୍ଟି କଲେ ପାପ ନାଶଇ ଦୃଷ୍ଟି ଭଲେ। ଯମର କ୍ରୋଧ ରୂପୀ ଦୂତ ଚଞ୍ଚୁରେ ନାଶେ ଦୃଷ୍ଟିପଥ। ବ୍ରାହ୍ମଣ ଦେହେ ଦ୍ରୋହ ଚିନ୍ତି ଏ ଭବ ସିନ୍ଧୁ ନ ତରନ୍ତି। ତୁମ୍ଭର ଗତି ଭଜି ନିତ୍ୟେ ଭ୍ରମନ୍ତି ଘୋର ମାୟା ପଥେ। ତୁମ୍ଭେ ବ୍ରାହ୍ମ ଶାପ ଫଳେ ତୃତୀୟ ପାପ ଦୁଷ୍ଟ କୂଳେ। ଦୁଷ୍ଟ ଆଚାର କର୍ମ କରି ଧର୍ମ ଅଧର୍ମ ନ ବିଚାରି। ଯେ ଏବେ ବିପ୍ରଙ୍କର ତୋଷେ ପୁଣି ମିଳିବ ମୋର ପାଶେ। ପୁଣି ମୁଁ ତୁମ୍ଭ ଉପକାରେ ବହିବି ଶରୀର ସଂସାରେ। କରିବି ତୁମ୍ଭଙ୍କୁ ନିସ୍ତାର। ଏମନ୍ତେ କହି ଚକ୍ରଧର। ଏମନ୍ତେ ବିଷ୍ଣୁ ମୁଖୁ ବାଣୀ ସନ୍ତୋଷି ବିପ୍ରବର ଶୁଣି। ବିଷ୍ଣୁଙ୍କର ଭକ୍ତି ହୃଦେ ବହି କହନ୍ତି ଶିରେ କର ଦେଇ। ଦ୍ୱାରପାଳ ଉବାଚ। ଭୋ ଦେବ ଦେବ ଲକ୍ଷ୍ମୀପତି, ଆମ୍ଭେ ନ ଜାଣୁ ତୋର ଗତି। ଆମ୍ଭଙ୍କୁ ଅନୁଗ୍ରହ କରି ଯାହା କହିଲ ନରହରି। ବ୍ରାହ୍ମଣ ଦେବତା ମହିମା ତୋ ଗତି ନ ଜାଣନ୍ତି ବ୍ରହ୍ମା। ତୁ ପୁଣି ବିପ୍ରଦେବଙ୍କର ଆତ୍ମା ସଦୃଶ ଶକ୍ତିଧର। ସକଳ ଘଟେ ତୋର ବାସ, ତୁ ନାଥ ସର୍ବଜ୍ଞ ପୁରୁଷ। ଧର୍ମ ତୋ ଶରୀରୁ ପ୍ରକାଶ, ତୁ ଯେ ଧର୍ମେ ସୃଷ୍ଟି ପାପ ନାଶ। ତୁ ନାଥ ନିର୍ବିକାର ବ୍ରହ୍ମ, ଯେ ଦେବ ଦେବ ବୁଦ୍ଧି କର୍ମ। ତାହାଙ୍କ ଅନୁଗ୍ରହେ ଜନ୍ମ ଧନ ସଞ୍ଚୟ ଦେଇ ମନ। ତୋ ପାଦ ପଦ୍ମ ସେବା ଫଳେ ମୃତ୍ୟୁ ଜିଣଇ ଭବୁ ହେଳେ। ତୁ ଅଟୁ ଏମନ୍ତ ପୁରୁଷ ଅନ୍ୟର ଅନୁଗ୍ରହେ ଆସ। ଅନ୍ୟାନ୍ୟ ଅର୍ଥକାମୀ ଜନ ଲକ୍ଷ୍ମୀ ସେବନ୍ତି ଅନୁଦିନ। ସେ ଲକ୍ଷ୍ମୀ ତୋହର ସେବାରେ ଲିପ୍ତ ଥାଆନ୍ତି ସଦାକାଳେ। ଏମନ୍ତ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ବ୍ରହ୍ମ ସ୍ୱଭାବ ଚିତ୍ତେ ବହି କହନ୍ତି ବିପ୍ରଙ୍କୁ ଅନାଇ। ଜୟ ବିଜୟ ବେନି ଭାଇ ତୁମ୍ଭ ଚରିତେ କ୍ରୋଧ ହୋଇ। ଅସୁର ଯୋନି ଏ ପାଇବେ ସୁହୃଦ କର୍ମ ଆଚରିବେ। ପୁଣି ଯେମନ୍ତେ ମୋର ପୁରେ ସୁବର୍ଣ୍ଣ ବେତ ଧରି କରେ। ପୁଣି ଏ ବୈକୁଣ୍ଠର ପାଶେ ଯେବେ ତୁମ୍ଭର ମନ ତୋଷେ। ସେ ଚାରି ମୋହର ନନ୍ଦନ ତକ୍ଷଣେ ଆନନ୍ଦ ବଚନ। ବିଷ୍ଣୁର ମୁଖୁ ଶୁଣି ତୋଷେ ବେଗେ ମିଳିଲେ ବିଷ୍ଣୁ ପାଶେ। ସ୍ୱଭାବେ ବିଷ୍ଣୁର ଭୁବନେ ଯହିଁ ନ ଯାନ୍ତି ଦୁଷ୍ଟ ଜନେ। ବିଷ୍ଣୁର ପାଦେ ସେ ନ ଗମିଲେ ଆନନ୍ଦେ ନିଜ ସ୍ଥାନେ ଗଲେ। ଦ୍ୱାରପାଳଙ୍କ ମୁଖ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ। ତୁମ୍ଭେ ଯେ ଧରଣୀ ମଣ୍ଡଳେ ଜନ୍ମିବ ଅସୁରଙ୍କ କୋଳେ। ତୁମ୍ଭ କୁଶଳ ମୁଁ କରିବି ତୃତୀୟ ଜନ୍ମେ ଉଦ୍ଧାରିବି। ଏହାକୁ ଶୋଚନା ନ କର ମୋର ବଚନ ଦୃଢ଼େ ଧର। ମୁଁ ଅବା ସମର୍ଥ ଅଟଇ ବ୍ରାହ୍ମଣ କୋପକୁ ଡରଇ। ସେ କଥା କମଳା ସମୀପେ କହି ମୁଁ ଅଛି ପୂର୍ବକଳ୍ପେ। ବ୍ରହ୍ମହେଳନ ଯେ କରନ୍ତି ମୋହ ଦୋଷରେ ସେ ଭ୍ରମନ୍ତି। ତୁମ୍ଭର ଧାରଣ ନିମନ୍ତେ ମୋ ଦେହ ବହିବି ଜଗତେ। ଯେ କୀର୍ତ୍ତି ରହିବ ମୋ ଯଶ ଶୁଣନ୍ତେ ପାପ ଯିବ ନାଶ। ମୋ କଥା ଭୁବନ ପାବନୀ ଯେ ଭୂମି ମଧ୍ୟେ ଦେହ ଘେନି। କରିବେ ଶ୍ରବଣ କୀର୍ତ୍ତନ ଶୁଣି ତରିବେ ସର୍ବଜନ। ଏମନ୍ତ ଦ୍ୱାରପାଳେ କହି ନିଜ ଭୁବନେ ଭାବଗ୍ରାହୀ। ବସିଲେ କମଳାର ମେଳେ ଆବୃତ ବିମାନ ସଂକୁଳେ। ସେ ଦ୍ୱାରପାଳେ ବେନି ଭାଇ ଭାଳନ୍ତି ଚାରିଦିଗେ ଚାହିଁ। ତକ୍ଷଣେ ଅଧର ଶୁଖିଲା ଆତ୍ମାରୁ ବିଷ୍ଣୁ ତେଜ ଗଲା। ତକ୍ଷଣେ ହତଗର୍ବ ହୋଇ ଅଧୋବଦନେ ବେନି ଭାଇ। ବିଷ୍ଣୁର ଭୁବନୁ ପଡ଼ନ୍ତେ ଆହା ଶବଦ ଶୂନ୍ୟପଥେ। ସେ ବେନି ବୀର ଏକ ଭାବେ ତକ୍ଷଣେ ପଶି ଦିତି ଗର୍ଭେ। କଶ୍ୟପ ବୀର୍ଯ୍ୟେ ଆଶ୍ରେ କରି ଏଣୁ ଭୁବନ ଲୋକେ ଡରି। ସେ ବେନି ଅସୁରଙ୍କ ଦର୍ପେ ଦିତି ଭୁବନ ଦିଶେ କଳ୍ପେ। ସେ ବିଷ୍ଣୁ ସୃଷ୍ଟିର କାରଣ ଅନାଦି ପ୍ରଭୁ ନାରାୟଣ। ଯା ମାୟା ନ ଜାଣନ୍ତି କେହି ସଂସାର ମଧ୍ୟେ ଦେହ ବହି। ଆମ୍ଭେ ସକଳେ ଯା ଚରଣେ ଆଶ୍ରୟ କରି ଭୃତ୍ୟପଣେ। ଏ ଭବ ଘୋର ଭୟଙ୍କର ଖଣ୍ଡିବେ ପ୍ରଭୁ ଚକ୍ରଧର। ଏମନ୍ତେ ଦେବଗଣ ମଧ୍ୟେ ବିଧାତା କଲେ କହିଲେ ଆନନ୍ଦେ। ସେ ହରି ବ୍ରାହ୍ମଣ ବତ୍ସଳେ ସୃଜନେ ଚିତ୍ତ ଧ୍ୟାନ ବଳେ। ସେ କୃଷ୍ଣ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ଜୟ ବିଜୟ ଶାପ ବର୍ଣ୍ଣନେ ନାମ ଷୋଡ଼ଶୋऽଧ୍ୟାୟ। ଜୟ ଜଗନ୍ନାଥ।